କେତେ ବନ୍ଧୁବାନ୍ଧବ ଅଛନ୍ତି।
ସଂସାରରେ ଏମିତି କେତେ ବନ୍ଧୁ ଅଛନ୍ତି।
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ଶୁଣେ।
ପ୍ରକୃତରେ ବନ୍ଧୁ।
ଆରେ ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି?
ହଁ।
ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଆରେ ବାବା, ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡ଼ି ଚାଉଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ଆରେ ସେଇଟା ହେଲା ଭଲ ଜମି।
ଗାଁଟା କହିଲେ ଗନ୍ଧିବ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ, ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ହଁ। ହଁ। ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଲାଗିଛି।
ହଁ।
ଗାଁ ଯାକ ପାଣି ଆଙ୍କ ପଉଛି।
ବିଲରେ। ଆଉ ତିନି ଭରଣା ବିଲରେ।
ଆ ମା ସେଇଠି ମେଲି ପକେଇଛି ରେ।
ସେଟା ଧାନ ମିଲି।
ତୋ ମା ମତେ ଡାକିଲା।
ମଣିମା। ଆଗ ଭଲ ପୁଅ ବୋଲି କିପରି ଜାଣିବା? ବାପା ମାକୁ ଯେ ପୋଷେ। ଭଲ ପୁଅ ବୋଲି କିପରି ଜାଣିବା ବାପା ମାକୁ ଯେ। ଏ ମାଏ, ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାକୁ ଯେ ପୋଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଆମେ ଉତ୍ତମ ପୁଅ।
ହଁ। କି ଜମି ମାମା?
ସଂସାରରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ଆରେ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସେବା କରେ, ତାକୁ ହିଁ କହିବା ଉତ୍ତମ ପୁଅ।
ହଁ। ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ଅଲିଆ, ବାପା ମା ଠୁ ସ୍ତ୍ରୀଟା ବଡ।
ଏ କେତେ ବଡ?
ଏ ପୁଅ, ତୋର ଯଦି ସ୍ତ୍ରୀ ମରିଗଲା, ଚାହିଁଲେ ତତେ ସ୍ତ୍ରୀଟେ ମିଳିବ।
ଆଁ? ହଁ। ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଚାହିଁଲେ କଣ ବାପା ମା ମିଳିବ?
ହଁ। ବାପା ମା ମିଳିବନି।
ଆରେ ଅଲିଆ, ଆମର ମା ଚାଲିଗଲେ, ଆଜ୍ଞା ବାପାଟେ ମିଳିବ, ମାଟେ ମିଳିବ କିରେ?
ହୁଁ? ହଁ। ମିଳିବନି।
ଦୁନିଆରେ ସବୁ ମିଳିବ, କିନ୍ତୁ ମା ବାପା କେବେ କାହାକୁ ମିଳିବ?
ମାଇପ ମରିଗଲେ ମାଇପ ମାମା, ମୋ କଥା କହିକି।
ସବୁ ମିଳିବ। କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
କଣ ହେଲା?
ଆମ ଘରୁ ଫୋନ କଲା, ଅଲିଆ, ତୋ ବାପା ମରିଗଲା, ପଳିଆ।
ପଳେଇ ଆଇଲୁ ଆଉ।
ମୁଁ ଗାଁକୁ ଗଇ ଦେଖିଲି ସତ୍ୟ, ମୋ ବାପାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମା।
ଆରେ ଅଲିଆ, ବାପା ଜନ୍ମ ଦେଲେ, ପାଳି ପୋଷିକରି ବଡ କଲେ, ଯଦି ତୋ ବାପା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦୁ।
ମାମା, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ ପଳେଇ ଆଇଲେ।
ହଁ, କଣ କହିଲେ?
ଅଲିଆ, କଣ କଣ ପୁଅ, ବାପା ତ ମଲା, ବାପା କେଣ ଆଇଲ କି?
ନା।
ଆମେ ଦାଦା ବଡ ତୋ ବାପା ସମାନ ଅଛୁ।
ଅଛୁ, ଅଛୁ, ଆମେ ଅଛୁ।
ଆମକୁ ଆଗ ବାପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡ ପାକୁ ବାପା ଭାବି ତୁନି ପଡିଲୁ।
ମୋ ବାପାରେ ସୁଧକିରିଆ ଗଲି।
ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁ।
କାମ କରିବାକୁ।
ସୁରତରେ 2 ମାସ କାମ କରୁଛି, ଆଉଥରେ ମୋ ବାପାକୁ ଝୁଣି ଝୁଣି ମୋ ମା ଟା ମରିଗଲା।
ତତେ ଗ୍ରହ ପଡିଗଲାଣି।
ମାମା, ମୁଁ ଗାଁକୁ ଆଇ ଦେଖିଲି ସତ୍ୟ, ମୋ ମା ଟା ମରିଯାଇଛି।
କଣ କଲୁ ତୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇ କେତେ କଷ୍ଟରେ ତତେ ପାଳି ପୋଷି ବଡ କରିଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦୁନୁ?
ମାମା, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
କଣ କହିଲେ?
ଅଲିଆ, କଣ କଣ, ବାପା ମା ତ ମଲା, ମା କେଣ ଆଇଲ କି?
ନା।
ଖୁଡି ବଡ ମା, ମା ସମାନ ଅଛୁ।
ଆମେ ଅଛୁ।
ଆମ ଆଗା ମା ବୋଲି ଭାବ ତୁନି ପଡ, ମୁଁ ଦକ୍ଷ ରାଣ।
ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଧକିରିଆ ଗଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଡିଲି ରେ ମାମୁ।
କାମ କରିବାକୁ ବମ୍ବାଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ଗୁଡା ମରିଗଲା।
ଏହେ।
ମୋ ମାଇ ବୋଲ।
ତୁନି ପଡେ, ତୁନି ପଡେ।
ମନ ପଡୁଛି ମାମୁ, ଆଉ ପାରୁନି।
ତତେ ଶନିଗ୍ରହ ପଡିଗଲା ରେ।
ମାମୁ, ମୁଁ ଗାଁକୁ ଆଇ ଦେଖିଲି ସତେ, ମୋ ମାଇ ଗୁଡା ମରିଯାଇଛି।
କଣ କଲୁ ରେ?
ମୋ ମା ବାପା ମୁଲୁକରୁ ମୁଁ ଯେତିକି କାନ୍ଦିଲି, ମୋ ମାଇପ ମୁଲୁକରୁ ମୁଁ ଡବଲ କାନ୍ଦିଲି।
ହଁ ହଁ ତମ କାମିରା ଗଡେଇ ତଳେ ହେଇ କାନ୍ଦିଲୁ।
ମାମୁ, ଆମ ଗାଁରେ ଗଡ଼େ ତୋଡ଼େ କାନ୍ଦୁଛି।
ହଁ।
ଆମ ଗାଁର ଏତିକା ଏକ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନାହାନ୍ତି, ଅଲିଆ, ତୁ କାହିଁ କାନ୍ଦୁଛୁ?
ଅଲିଆ, ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ଅଲିଆ ହେଇଛୁ ରେ ପୁଅ। ହଁ।
ଅଲିଆ କିଛି ଜାଣୁନି ଆଉ।
ଅଲିଆ ମାଇପ ବୋଲି କିଛି ଜାଣୁନି।
ଆରେ ଅଲିଆ, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନୁଛନ୍ତି।
ତତେ କହିବେ, ହରେ ଅଲିଆ, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ଚଢେଇ ହେଇ କାନ୍ଦୁଛୁ? ତୁନି ପଡେ ତୁ ଆମକୁ ମାଇପ ଭାବି ଚଳେଇଲି ତତେ କହିବେ।
ମାମୁଁ ଥା, ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନା।
ମାଇପ ମରିଗଲେ ମାଇପ ମିଳୁଛି ବେ?
ହଁ।
ମୋ ବୋପା ମରିଗଲା।
ହଁ।
ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦଦାଡ଼ପ ଆସିଲେ ବୁଝେଇଲେ, ତୋର ବୋପା ହେବାକୁ ରାଜି ହେଲେ।
ଆଉ ଡାକୁଥିଲି ଆମ ବୋପା ହଉ ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲଗୁରୁ?
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ।
ଅଲିଆ, ଏ ଦୁନିଆରେ
ଘରଟା ହଉଛି ତା ଡାଲା। ଇଏ ଯୁଆଡେ ଲଗେଇ ଘୋଷାଡ଼ି ସିଆଡେ ଚାଲିଲେ ରେ ପୁଅ।
ଅଲିଆ, ସଂସାରରେ ମା ବାପା ହେଲେ ବଡ।
ହଁ। କେମିତି ମାମୁଁ?
ଆରେ ମା ବାପା ଶରୀରକୁ ଗଢିଛନ୍ତି। ପଞ୍ଚଭୂତରେ ଶରୀର ଗଢା ହୁଏ।
ଜଣ ପଞ୍ଚଭୂତ।
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ହେଲା ପଞ୍ଚଭୂତ। ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବାପା ପାଖରେ କେତୁଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ?
ବାପା ହେଲା ଦୁଇଟି ଶବ୍ଦ।
ବାପା।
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 ବାରା ଆସିଲା ବାୟୁ ଯେ ପବନ। ପାରା ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
ଜଣ ଜଣ।
ମାର ଶବ୍ଦ ମା ଆ।
ମା। ମା।
ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ। ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠର ଅଗ୍ନି। ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ତିନି। ପାଣି ପବନ।
ଏ ପଞ୍ଚଭୂତରେ ମା ବାପା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁଁ।
ସ୍ୱର୍ଗଦକ ଚଦକ ପିତା ପୃଥ୍ୱୀ ଗରୀୟସୀ ମାତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
କେଣ ବେଲଚୁ?
ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ଆରେ ବାପାଙ୍କ ମସ୍ତକ ସହିତ ସମାନ ହୋଇପାରିବ ନାହିଁ। ପୃଥିବୀ ଯେତେ ଲମ୍ବା ଚଉଡ଼ା ହେଲେ ମଧ୍ୟ ଆରେ ମାର ପାଦ ସହିତ ସମାନ ହୋଇପାରିବ ନାହିଁ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମହାନ। ତେଣୁ ସଂସାରରେ ମା ବାପା ହେଲେ ବଡ।
ଜାଣିନି ମାମୁଁ।
ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବା?
ହଁ।
ସୁଖେ ଦୁଃଖେ ଯେବେ ହସେ।
ଭଲ
ଭଲ ସ୍ତ୍ରୀ ବୋଲି କିପରି ଜାଣିବା?
ବୁଢା କାଳେ ଯେବେ ଚିପେ।
କଣ?
ଗୋଡ ହାତ।
ଆରେ ଅଲିଆ, ବୁଢା କାଳକୁ ସ୍ତ୍ରୀ ଗୋଡ ହାତ ଚିପି ଦେଲେ ତାକୁ କହିବା ଭଲ ସ୍ତ୍ରୀ?
ବୁଢା ବୁଢୀ ହେଲା ତୋର କି କାମ ଅଛି ଆଜ୍ଞା?
ହଁ?
କାନ୍ଥି ବାଡରେ ବାଗିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ଅଲିଆ,
ବେଲେ ଜନ୍ମ ହେଲୁ ବାରି ଘରେ।
ଜନ୍ମ ହେଲେ ବାରି ଘରେ, ଭେଣ୍ଡିଆ ହେଲେ?
ବିବାହ ହେଲେ ମଝି ଘରକୁ ଆଇଲୁ, ମଧୁଶଯ୍ୟା ହେଲା।
ବୁଢା ହେଲେ?
ଦାଣ୍ଡ ଘରକୁ ଆଉ।
ଚତୁର୍ଥ ଅବସ୍ଥା ହେଲେ?
ଦାଣ୍ଡ ପିଣ୍ଡାକୁ ଆଉ, ସେ ସିଆଡ଼େ ମଶାଣିକି ପଳଉ।
ଆଚ୍ଛା।
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ।
ବଞ୍ଚିଛେ,
କାନ୍ଥି ବାଡରେ ବସିକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ଅଲିଆ, ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ବେଲେ?
ଆରେ ଭଲ ସ୍ତ୍ରୀକୁ କେମିତି ଜାଣିବା?
ସୁନ୍ଦର ଥିବ ବେଲେ।
ସୁନ୍ଦର ଦିଶିଲେ କହିବା ଭଲ ସ୍ତ୍ରୀ? ନାହିଁ। ଆମର ବଳରାମ ଦାସ ଲେଖିଲେ ଲକ୍ଷ୍ମୀ ପୁରାଣରେ।
କଣ ବୋଲି?
ଉତ୍ତମ ସ୍ତ୍ରୀକୁ କେମିତି ଜାଣିବା?
କିପରି?
ଯେଉଁ ସ୍ତ୍ରୀ ସ୍ୱାମୀକୁ ଦେବତା ସମ ମଣି ସେବା କରୁଥାଏ ପୁଣି ତାର ମତି ଚିହ୍ନି, ସ୍ୱାମୀର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖେ ସୁଖୀ ସୁଖୀ ହୋଇ ଚଳେ। ଏ ମତ ନାରୀର ଗୃହ ଲକ୍ଷ୍ମୀର ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ୍ୟମଣ୍ଡଳେ ସେହୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ସୁଖ ପାଏ। ପତି ବିନା ନାହିଁ ପୁଣି ନାରୀଙ୍କର ଗତି।
ପତି ପ୍ରଣା ନାରୀ କରେ ଦେବଲୋକେ ଗତି। ଏ ମା, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଲୋ ମା ଉତ୍ତମ ସ୍ତ୍ରୀ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ବୁଢ଼ୀମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ।
ଦୂରୁ ଦେଖି ଯେବେ ହସେ।
ହଁ।
ଭଲ ବନ୍ଧୁ ବୋଲି କିପରି ଜାଣିବ?
ଦୂରୁ ଦେଖି ଯେବେ ହସେ।
ଏ ମା, ବନ୍ଧୁକୁ କିପରି ଜାଣିବା?
ହଁ। କିପରି?
କହୁଛି ଶୁଣ।
ହଁ ହଁ।
ରାଜା ପରିମଳ କିପରି ଜାଣିବ? ସେ ଯେବେ ପାଞ୍ଚଇ ଧର୍ମ।
ଆହେ ମନେ ସେ ଯେବେ ପାଞ୍ଚଇ ଧର୍ମ।
ମନ୍ତ୍ରୀ ପରିମଳ କିପରି ଜାଣିବ? ବୁଦ୍ଧିରେ ରହିଲେ ବାମ।
ଖଡ଼ିଗଲା ଗଡ଼ି ଗଡ଼ି ହେ ଦୁଜନେ, ଖଡ଼ିଗଲା ଗଡ଼ି ଗଡ଼ି। ଅର୍ଜୁନ ମାଇପ କି ପାଡ଼ ପାଡ଼ିଲା, କୁଣ୍ଡା ଯାକ ଗଲା ଉଡ଼ି।
ବୃକ୍ଷ ପରିମଳ କିପରି ଜାଣିବ? ସେ ଯେବେ ମେଲଇ ଡାଳ।
ଆହେ ଜନେ ସେ ଯେବେ ମେଲଇ ଡାଳ।
ନଦୀ ପରିମଳ କିପରି ଜାଣିବ? ସର୍ବଦା ବହିଲେ ଜଳ।
ବାରିଆରେ ବାରି ଲିମ୍ବର ବଉଳ, ବାରିଆରେ ବାରି ଲିମ୍ବ। ଅର୍ଜୁନ ଆସିଛି ନାଟ କରି, ତାଙ୍କ ଘରେ ଦେଉଥିବେ ଦୀପ।
ତମ ଘର ଅଣ୍ଡା, ତମ ଘର ଅଣ୍ଡାରେ।
ହରେ ଅଲିଆ, ଅର୍ଜୁନ ନାଟ କରିବାକୁ ଆସିଲେ ବୋଲି ତାଙ୍କ ଘରେ ଅଣ୍ଡା ଦଉଥିବେ।
ବେଲେ ମାମୁ, ତୁ ଜାଣିନୁ?
କଣ?
ଆ ମାଇପ ହେଇଛି ରେ।
କଣ ହେଇଛି?
ଏ ତ ଅଙ୍ଗନବାଡି ଦିଦି।
ଏ ସେଇଠି କଣ କରୁଛ? ମାଇପ ହେଇଛି ଲୋକ କଣ ବୁଝିବେ?
ଅଙ୍ଗନବାଡି ଦିଦି ହେଇଛି ବେଲେ ମାମୁ, ବୁଧବାର ହେଇଥିବ କି ଶୁକ୍ରବାର ହେଇଥିବ, ତୋ ପିଲା ହଉ ମୋ ପିଲା ହଉ ଯାଇଥିବେ ଅଙ୍ଗନବାଡି।
ହଁ।
ଯଦି ଆଇଲା ବେଳକୁ ଖାଲି ହାତରେ ପଳେଇ ଆଇଲେ, ବେଲେ ତା ବାପା କି ମା ଦେଖିଲେ ବେଲେ ପଚାରିବେନି, "ହଇଲୋ ବାପା, ଆଜି ଅଙ୍ଗନବାଡି ଯାଇଥିଲୁ ପରା, ଆଉ ତିନି ଜଣ ଅଣ୍ଡା ଦେଇନାହାନ୍ତି?"
ହଁ ରେ ମୋ ମାଇପ କୁକୁଡ଼ା ଅଣ୍ଡା ଦବ।
ଆଉ କଣ?
ଆରେ ଭାର୍ଯ୍ୟା ପରିମଳ କିପରି ଜାଣିବ? ସ୍ୱାମୀର ବୋଲରେ ଥିବ।
ଆହେ ଜନେ ସ୍ୱାମୀର ବୋଲରେ ଥିବ।
ସ୍ୱାମୀ ପରିମଳ କିପରି ଜାଣିବ? ଭାର୍ଯ୍ୟାର ମନ ତୋଷିବ।
ବିଲରେ କଙ୍କଡ଼ା ଗାତ ହେ ଦୁଜନେ, ବିଲରେ କଙ୍କଡ଼ା ଗାତ, ଗେଙ୍ଗା ମାଛ ବୋଲି ଧରି ପକାଇଲା,
ହଁ।
ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବା ତାକୁ ଉତ୍ତମ ବନ୍ଧୁ।
ହଁ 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 ହଁ
ଆମର ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ବନ୍ଧୁର ଆଗମନ ଦେଖି ଆସନ ଉଠିବ ଉପେକ୍ଷି, ଭାବେ ଆସିବ କିଛି ଦୂର, ବଚନ କହିବ ମଧୁର।
କଣ ବୋଲି?
ଏମା, ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସେ, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବା ତାକୁ ଉତ୍ତମ ବନ୍ଧୁ।
ହଁ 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 ହଁ
ହେଲେ ମା, ତୁମେ କହିଲେ ଅର୍ଜୁନ ଆମର ବନ୍ଧୁ। ଯଦି ଅର୍ଜୁନ ବନ୍ଧୁ ହେଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ଡାକିଥାନ୍ତେ।
ଆଚ୍ଛା ଆଚ୍ଛା ହଁ ହଁ କହିଥାନ୍ତେ,
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତମକୁ କଥା ପଦେ କହିଲେ ଆସ ବୋଲି ଘରକୁ ଡାକିଲେ?
ନାହିଁ। ନା ନା।
ମୁଁ କେମିତି ଜାଣିବି ଲୋ ମା, ତୁମେ ତାଙ୍କର ବନ୍ଧୁ ବୋଲି?
ପ୍ରତିହାର ଆକାଶରେ କୟାକୁ ଚିଲିକାର ମାଛ ପରି ବନ୍ଧୁ।
ମା। ଆକାଶର କଇଆଙ୍କୁ ସେହିପରି ଅର୍ଜୁନ ତୁମର ବନ୍ଧୁ।
ହଁ ହଁ
ହେଲେ ମା, ଆକାଶର କୟା ରହିଲା ଗଛରେ, ତେନ୍ତୁଳି, ଚିଲିକାର ମାଛ ରହିଲା ଜଳରେ, ତାଙ୍କର କେମିତି ବନ୍ଧୁ ହେଲେ ମା?
ହଲିଆକୁ ପଚାର।
ହଲିଆ।
କିଏ ମତେ ପାରୁଛୁ?
ଆକାଶର କଇଆ, ଚିଲିକାର ମାଛ କୋଉଠି ବନ୍ଧୁ ହେଲେ?
ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦବୁ କହ?
10 ଟଙ୍କା ଦେବି।
ଦେ, 10 ଟଙ୍କା ଦେ, କହିଦି।
ତୁ କହ।
ଆକାଶର କଇଁଆ, ଚିଲିକାର ମାଛ।
କୋଉଠି ବନ୍ଧୁ ହେଲେ?
ମୁଁ କହିଦେଲେ 10 ଟଙ୍କା ଦେଇପକୁ।
ତତେ 10 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ ମୁଁ ତତେ 20 ଟଙ୍କା ପୁରସ୍କାର ଦେବି।
ତୁ ମତେ ପଚାରିବୁ?
ହଁ।
ମୁଁ କହିଦେଲେ 20 ଟଙ୍କା ଦେବୁ।
ଆଉ ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗିବ କହୁନି।
ତତେ ମୁଁ 40 ଦେବି।
ହଁ।
ପଚାରେ।
କହିଦଉ ମାମୁ?
ପଚାରେ।
ଦେ ମହାପଚାର ଦେ, କହି।
କହ।